ଆଜି ଥିଲା ଏଲ୍ଏଲ୍ବି ଷଷ୍ଠ ସେମିଷ୍ଟର ପେପର 1 ପରୀକ୍ଷା। ହେଲେ ଏହି ପରୀକ୍ଷାକୁ ଏବେ ବାତିଲ କରାଯାଇଛି। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ମୋଟ 28ଟି କଲେଜରେ ଏହି ପରୀକ୍ଷାକୁ ରଦ୍ଦ ହୋଇଥିବା ଜଣାପଡ଼ିଛି। ତେବେ ପରୀକ୍ଷାରେ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବା ନେଇ ଅଭିଯୋଗ ହୋଇଥିଲା। ତେଣୁ ଏହି ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ତେବେ ଏହି ପେପର 1 ପରୀକ୍ଷାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ବାତିଲ ହେବା ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ପରୀକ୍ଷା ଦେବା ପାଇଁ ବହୁ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ଆସିଥିଲେ। ହେଲେ ସେମାନେ ଆଜି ହଇରାଣ ହୋଇଥିବା ଜଣାପଡ଼ିଛି। ଏଭଳି ଖରା ତାତିରେ ପରୀକ୍ଷା ବାତିଲ ହେବା ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖେଳିଯାଇଛି ଅସନ୍ତୋଷ।
ଫଲ୍ଟଟା ଦେଖନ୍ତୁ, ମେନଲି ୟୁନିଭର୍ସିଟିର ହେଇଛି। କ'ଣ ବୋଇଲେ ଆମ ସିକ୍ସ ସେମିଷ୍ଟର ଏକ୍ଜାମଟା ଆମ ଲେବଲ୍ 2 ପଡ଼ିଥିଲା, ବଟ୍ ଆକ୍ଚୁଆଲି ଲେବଲ୍ 1ର କୋଶ୍ଚିନ୍ ଯାକ ଆସୁଛି ତ। ସୋ ଆମେ ବହୁତ ଟାଇମ୍ ଲସ୍ ହେଇଛି ବହୁତ ସାରା, ଆଉ ବହୁତ ଦୂରରୁ ପିଲାମାନେ ଆସିଛନ୍ତି ଆଣ୍ଡ ଫର୍ଦର ଏଇ ଜିନିଷଟା ନୋ।
ଫାର୍ଷ୍ଟ ଟାଇମ୍ ଏଇ ଜିନିଷଟା ହେଇଛି?
ଫାର୍ଷ୍ଟ ଟାଇମ୍ ହେଇଛି, ବଟ୍ ଦେଖାଯାଏ, ଦେଖିଲେ ମାନେ ବହୁତ ଅସୁବିଧା ହେଇଛି।
ପିଲାମାନେ ବହୁତ ଦୂରରୁ ଆସୁଛନ୍ତି, କିଏ ଭୁବନେଶ୍ୱରରୁ, କିଏ ମାଲକାନଗିରି, 100-200 କିଲୋମିଟର ଦୂରରୁ ମଧ୍ୟ ଆସୁଛନ୍ତି ପିଲାମାନେ। ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଛି ଯିବା ଆସିବା, ବାରମ୍ବାର ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ସେମାନଙ୍କୁ। ସେମାନଙ୍କର ଆଉ ସମସ୍ତ ଷ୍ଟୁଡ଼େଣ୍ଟମାନଙ୍କର ଏହି ପ୍ରୋବ୍ଲେମ୍ ରହୁଛି। ଆଉ ଲ କଲେଜ ହିସାବରେ, ଲ ୟୁନିଭର୍ସିଟି ହିସାବରେ ଏତେ ବଡ଼ ଭୁଲ ହେବାଟା ସ୍ୱାଭାବିକ କଥା ନୁହେଁ। ତେଣୁ ଅତି ଶୀଘ୍ର ଏ ଏକ୍ଜାମ୍ ଆଉଥରେ ଆମର କରିକି ଆମର ରେଜଲ୍ଟ ବି ଜଲ୍ଦି ବାହାରିଲେ ଆମର ନେକ୍ସଟ ଆମେ କିଛି ପ୍ଲାନ୍ କରିଥାନ୍ତୁ।
ଯେତେବେଳେ ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ବଣ୍ଟାଗଲା, ସେତେବେଳେ ଦେଖିବାକୁ ମିଳିଥିଲା ବିରାଟ ବିଭ୍ରାଟ। ଆଉଟ୍ ଅଫ୍ ସିଲାବସ୍, ଅର୍ଥାତ୍ ପୂର୍ବ ବର୍ଷର ପୁରୁଣା ପ୍ରଶ୍ନପତ୍ର ତାଙ୍କୁ ମିଳିଥିଲା। ଆଉ ଏହି ଘଟଣାକୁ ନେଇ ସିଧାସଳଖ ପରୀକ୍ଷାର୍ଥୀମାନେ ଅଭିଯୋଗ ଆଣିଥିଲେ।
ଆମେ ସମସ୍ତେ 3 year LLB final year student। ଆଜି ସିକ୍ସ ସେମିଷ୍ଟର କିମ୍ବା ଫାଇନାଲ୍ ସେମିଷ୍ଟର ଏକ୍ଜାମ୍ ଥିଲା, କିନ୍ତୁ କୋଶ୍ଚିନ୍ ଆମର ପଡ଼ିଛି ଫିଫ୍ଥ ସେମିଷ୍ଟରର। ପିଲା ସିକ୍ସ ସେମିଷ୍ଟର ପାଇଁ ପ୍ରିପେୟାର ହେଇକି ଆସିଥିଲେ, ଫିଫ୍ଥ ସେମିଷ୍ଟର କୋଶ୍ଚିନ୍ ପଡ଼ିଗଲା। ସେଇଥିପାଇଁ ପିଲା ସଫର କଲେ। ତ ଆମେ ଷ୍ଟାଫ୍କୁ ବି ଜଣେଇଲୁ କି ଏମିତି ପ୍ରୋବ୍ଲେମ୍ ହେଇଛି, ଫିଫ୍ଥ ସେମିଷ୍ଟର କୋଶ୍ଚିନ୍କୁ ଆମେ କେମିତି ଲେଖିବା, ଆମେ ତ ସିକ୍ସ ସେମିଷ୍ଟର ପ୍ରିପେୟାର ହେଇକି ଆସିଛୁ। ତ ଷ୍ଟାଫ୍ କହିଲେ ୟୁନିଭର୍ସିଟି ସାଙ୍ଗରେ କନସଲ୍ଟ କରିବି ଯଦି ଏମିତି ଜେନ୍ୟୁନ୍ ପ୍ରୋବ୍ଲେମ୍ ହେଇଛି। ତାପରେ କନସଲ୍ଟ କଲେ ଆଉ ଆମକୁ ୱେଟ୍ କଲେ। ତ ୱାନ୍ ଆୱାର ୱେଟ୍ ଆମେ କଲୁ। ତାପରେ ଆମକୁ ଜଣେଇଲେ, ୟୁନିଭର୍ସିଟି କନସଲ୍ଟ କରି ଜଣେଇଲେ କି ନା, ଏକ୍ଜାମଟା ପୋଷ୍ଟପୋଣ୍ଡ ହେଇଯିବ। ତ ଏ ବାବଦରେ ପିଲାମାନେ ବହୁତ ଦୂର ଦୂରାନ୍ତରୁ ବି ଆସିଛନ୍ତି, ଖରାରେ ଆସିଛନ୍ତି, ପିଲା ସଫର ହେଇଛନ୍ତି। ତ ୟାର ଦାୟିତ୍ୱ କିଏ ନେବ? ଆଉ ଯେଉଁ ଏକ୍ଜାମଟା ପୋଷ୍ଟପୋଣ୍ଡ ହେଇଛି, ତ ଆମେ ଚାହୁଁଛୁ ଏଇଟା ଶୀଘ୍ର ବି କରାଯାଉ।
ଅନ୍ୟପଟେ ପରୀକ୍ଷା କେଉଁ ତାରିଖରେ ହେବ, ତାହା ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।